ହାଏ, ହ୍ୟାଲୋ ସାଙ୍ଗମାନେ, welcome to back my channel. ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଫ୍ରାଇଡ଼େ, ଏବେ ସମୟ ହେଲାଣି 11:30। ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୁଁ ଏବେ ଘରେ ଅଛି। ଆଉ ଘରେ ତ ଅଛି ଆଜି, କିନ୍ତୁ ବିଦାୟ ରଜନୀ। ଆଜି ମୁଁ ଘରକୁ ପଳେଇବି। ଘରେ ବୋଉ ବାପା ସମସ୍ତେ ଟିକେ କାମରେ ସେ ବାହାରକୁ ଯାଇଛନ୍ତି। ଆଉ ଆମେ ତିନି ଭଉଣୀ, ତିନି ଭଉଣୀରୁ ଦୁଇ ଭଉଣୀକୁ ଆପଣ ଦେଖିଥିଲେ। ଆଉ ମୋ ବଡ଼ ଭଉଣୀ ଆଜି ଆସିଛି, ବଡ଼ ଭିଣେଇ ଆସିଛନ୍ତି, ତାଙ୍କର ଝିଅ ପୁଅ ଦୁଇ ଜଣ ବି ଆସିଛନ୍ତି। ଝିଅ ପୁଅ ସବୁ ଏଇଠି ଘରେ ଖେଳୁଛନ୍ତି। ସାନ ଭଉଣୀ ଚିକେନ୍ ପକୋଡ଼ା, ଯେହେତୁ ବାର ଅଛି, ପକୋଡ଼ା ଏଇନା ଛାଣୁଛି। ଆଉ ଆମେମାନେ ଏଇଠି ବସିଛୁ, କଥାବାର୍ତ୍ତା ହେଉଛୁ। ତା ଭିତରେ ରୋଷେଇ ଚାଲିଛି। ନିଜେ ନିଜେ ଆମେ ଆସିଛୁ ଯେହେତୁ ନିଜେ ରୋଷେଇ କରୁଛୁ। ବୋଉକୁ ଆଜି ରୋଷେଇ କରିବା ପାଇଁ ଦେଇନୁ, ବୋଉ ତାର କାମରେ ବାହାରେ ସବୁ ଅଛି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଏଇ ତ ଘର ଦେଖୁଛନ୍ତି, ଆଉ ମୁଁ ଦେଖେଇବି ଆପଣମାନଙ୍କୁ ମୋ ଭଉଣୀମାନଙ୍କୁ କେମିତି କ'ଣ ସବୁ ବର୍ତ୍ତମାନ ଆମର କାମ ଚାଲିଛି। ସବୁ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ କ'ଣ କେମିତି ଲାଗୁଛି, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ତ 11:30 ବାଜି, 11:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଭିତରେ କ'ଣ ସବୁ ହେବ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅଳ୍ପ ଅଳ୍ପ ଦେଖେଇବି। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଚିକେନ୍ ପକୋଡ଼ା ଛଣା ଚାଲିଛି। ଆଉ କାରଣ ଚିକେନ୍ ଆସିଛି ଯେହେତୁ ତରକାରୀ ପାଇଁ, ଚିକେନ୍ ଟିକେ ପକୋଡ଼ା ନ କଲେ ଭଲ ଲାଗିବନି। ଗୋଟେ ଷ୍ଟାର୍ଟର୍ ପାଇଁ ଚିକେନ୍ ପକୋଡ଼ା ବର୍ତ୍ତମାନ ଛଣା ଚାଲିଛି, ସାନ ଭଉଣୀ ଛାଣୁଛି। ଆଉ ଗୋଟେ କଥା ହେଲା ମାଛ ବି ହେଇଛି, କାରଣ ଆମ ଦେଖନ୍ତୁ ଏଠି ପୁରା ମାଛଟେ ହେଇଛି, ପୁରା ଦେଶୀ ମାଛ, କାରଣ ଭିଣେଇ ଆମର ଚିକେନ୍ ଖାଆନ୍ତିନି। ଆଉ ଯେହେତୁ ଆପଣ ଜାଣିଥିବେ ଆମ ବ୍ରାହ୍ମଣ ଲୋକ, ମନ୍ଦିର ଆମର ପୂଜା ସବୁ ଚାଲିଛି, ସେଥିପାଇଁ ଆମର ସେ ଖାଆନ୍ତିନି ଚିକେନ୍। ମାଛ ହେଇଛି, ପୁରା ଦେଶୀ ମାଛ, ସୋରିଷ ମସଲା ଦିଆ ହେଇକି ହେଇଛି। ସେପଟେ ଭାତ ବସିଛି ଚୁଲିରେ, ଏଠି ଗ୍ୟାସ୍ରେ ବର୍ତ୍ତମାନ ରୋଷେଇ ଚାଲିଛି। ଏଇ ଦେଖନ୍ତୁ, ଇଏ ତାର ଛଣା କଣ୍ଟିନ୍ୟୁ କରୁଛି। ଇଏ ମୋ ସାନ ଭଉଣୀ, ଭଲ ଭାବରେ ଆଗରୁ ଆପଣ ଦେଖିଥିବେ। ଆଉ ଏବେ ଆଉ ଥରେ ଟିକେ ଚିହ୍ନି ନିଅନ୍ତୁ। ଆଉ ଯଦି ଆକୁ କେଉଁମାନେ ଚିହ୍ନିଛନ୍ତି, ୟାର ସାଙ୍ଗମାନେ ଆକୁ ଚିହ୍ନିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଟିକେ ଦୟା କରିକି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ ସାଙ୍ଗମାନେ କରିଦେବେ।
ଏଇଠି ଦେଖନ୍ତୁ, ଇଏ ମୋ ଝିଅ ତ ଆପଣ ଜାଣିଥିବେ, ଆମ ଶ୍ରଦ୍ଧା ମାମା। ଏଠି ଚିକେନ୍ ପକୋଡ଼ା ଚାଲିଛି ଖିଆ। ଖାଇବୁ ଦେଖା, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଇଏ ମୋ ନାନୀ ଝିଅ, ଆମ ପରି, ମୋ ଝିଅ, ମୋ ବଡ଼ ଝିଅ ଇଏ ମୋ ବଡ଼ ଝିଅ। ଇଏ ବି ତାର ଚାଲିଛି, ତାର ଦିଦି, ଆଉ ଇଏ ତା ସାନ ଦିଦି, ଇଏ ବଡ଼ ଦିଦି, ଦୁଇ ଜଣ ମିଶିକି ଖାଉଛନ୍ତି। ଏ କେମିତି ଖାଉଛି ଦେଖନ୍ତୁ। ଇଏ ଆମ ପୁଅ ଦେଖନ୍ତୁ କେମିତି ଶୋଇକି ଏଠି ମୋବାଇଲ ଦେଖୁଛି, ତାର କିଛି କାମ ନାହିଁ। କିନ୍ତୁ ଆଜି ସ୍କୁଲ ଛୁଟି କରି କେବଳ ମାଉସୀମାନଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଆଉ ଟିକେ ମାଉସୀମାନଙ୍କର ଭଲ ପାଇବା ଆଉ ପୁଅର ମାଉସୀମାନଙ୍କ ପ୍ରତି ଭଲ ପାଇବା ତାକୁ ଟାଣି ଆଣିଛି ଆମ ପାଖକୁ। ଆଉ ତାର ବସି ଟିକେ ମୋବାଇଲ ଦେଖୁଛି, ଦେଖିଲା ପରେ କ'ଣ ଖାଇବ, ସେ ବି ଖାଇବ ପକୋଡ଼ା, ଯେହେତୁ ଛଣା ଚାଲିଛି, ଆଗ ଛୋଟ ପିଲାମାନଙ୍କୁ ଦିଆ ହେଇଗଲା। ଏ ତ ଆମ ଘର ଆପଣମାନେ ଭଲ ଭାବରେ ଦେଖିଥିଲେ। ଏଇଟା ଦେଖନ୍ତୁ, ଇଏ ବଡ଼ ଭଉଣୀ ଆସିଛି, ଟିକେ ଶୋଇପଡ଼ିଲାଣି। ଶାଶୁଘରୁ ଯେହେତୁ ବହୁତ ଖଟଣି, କାମ ଫାମ ସାରି ଆସି ଶୋଇପଡ଼ିଛି। ଭିଣେଇ ମହାଶୟ ଆମର ଏଠି ବସିଛନ୍ତି, ମୋବାଇଲ ଟିକେ କ୍ରିକେଟ ଦେଖୁଛନ୍ତି। ତାଙ୍କର କାମ କିଛି ନାହିଁ, ଖାଲି କ୍ରିକେଟ ଦେଖିବା କାମ।
ଆଜି ଯେହେତୁ ଚିକେନ୍ ତରକାରୀଟା ଡେକ୍ଚିରେ କରାହେଉଛି, ସାନ ଭଉଣୀ ବସି ପଡ଼ିଲା ଚିକେନ୍ ତରକାରୀ କରିବା ପାଇଁ। କେମିତି କ'ଣ ସେ ତା ପ୍ରଣାଳୀରେ କରୁଛି ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ।
ଚିକେନ୍ ରେଡ଼ି ହେଲା ଭିତରେ ମୁଁ ଗୋଟେ ପନିର ବି କରିଦେଇଛି। ପନିର ଟିକେ ହେଇଛି, ଆଉ ପନିର, ଆଳୁ, ମସଲା, ଆଉ ଟିକେ ପାଣି ମରିବ।
ମୋ ବଡ଼ ଭଉଣୀ ଚିକେନ୍ ହେଲା କି ନାହିଁ ଟେଷ୍ଟ କରିବା ପାଇଁ ବସି ପଡ଼ିଛି। ଅଧା ତରକାରୀ ସିଝିଛି କି ନାହିଁ, ଚିକେନ୍ ବାହାର କରି ନେଇ ଆସିଛି ଚିକେନ୍ ଟେଷ୍ଟ କରିବା ପାଇଁ। ଆଉ ସେ ପୁଣି କଲିଜା ପିସ୍ ଆଣିଛି ଟେଷ୍ଟ କରିବା ପାଇଁ, ତ କେମିତି କ'ଣ ଲାଗୁଛି।
ଏ ପଡ଼ିଲା। ଓ ହୁଁ ହୁଁ କହୁନୁ।
ସାଙ୍ଗମାନେ ଶୁଣ, ମୁଁ କହୁଛି ମନ୍ଦିରରୁ ସେ କହୁଛି କୋଇ ମନ୍ଦିର, କୋଇ ମନ୍ଦିର? ମୁଁ କହୁଛି ବଳଭଦ୍ର ମନ୍ଦିର। ମୁଁ କହୁଛି କୋଇ ମନ୍ଦିର? ମୁଁ କହିଲି ସେଇ ଯୋଉ ଗୋଟେ ମନ୍ଦିର ଗୋଟେ ନାହିଁ, ସେ କହୁଛି କୋଇ ବଢିଆ।
କେମିତି କହୁଛି? ହେଇ ମାଡ଼ ଖାଉ, କିଛି ବୁଝିପାରୁନି ଖାଲି କଥା।
ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଇଏ ଦେଖନ୍ତୁ, କହୁଛି ଖାଲି ମୁଁ ମାଡ଼ ଖାଇ।
ଓଡ଼ିଆ ଘରେ ଖାଇବା ହେଲା ଗୋଟେ କଦଳୀ ପତ୍ର ଖାଇବା ଗୋଟେ ଆଇଁଷଟା ମଜା ନାହିଁ, ଆଇଁଷ ଆଉ ସ୍ପେଶାଲ ଅଲଗା।
Hello guys.
ତୁ ଖାଇସାରିଲୁଣି? ହାତ ଧୋଇଛୁ? ମୁହଁ ଧୋଇଛୁ? ପାଣି ପିଇଛୁ?
କଞ୍ଚା ଲଙ୍କା ଆଣିଦେଲୁ ଯୋଉ ବୋଉ ଖାଇ।
ଛୁଇଁ ଆଳୁ ଭଜା, ଦେଶୀ ମାଛ ରାଇ, ଚିକେନ ତରକାରୀ, ପନିର ତରକାରୀ ଆଉ ଭାତ।
ତରକାରୀଟା ଗୋଟେ ଜାଗାରେ ଦେବି ନା ଅଲଗା ଦେବି?
ପଳେଇବା ସତରେ ନା କଣ? ନା, ହଁ, ମ
ଖାଇବା ସରିଲା ପରେ ବାସନ ମାଜି ସାରି ଆମେ ସବୁ ବସି ପଡ଼ିଲୁ ଆଲୋଚନା ପାଇଁ। ବଡ଼ ଆଲୋଚନାଟେ ହେଲା। ଭିଡ଼ିଓଟି ଏଇଠି ସରିଲା।